ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଶିକ୍ଷା ବିଭାଗ ଏକରକମ ଭୁଶୁଡ଼ି ପଡ଼ିଲାଣି ବୋଲି କୁହାଯାଉଛି। ଖରାଛୁଟି ପରେ ସ୍କୁଲ ଖୋଲିଛି, କିନ୍ତୁ ସ୍କୁଲ ଖୋଲିବାର ପ୍ରଥମ ଦିନରେ ହିଁ ଛାତ୍ରଛାତ୍ରୀମାନେ ଏକ ଗଛ ମୂଳେ ଅପରିଷ୍କାର ସ୍ଥାନରେ ବସି ମଧ୍ୟାହ୍ନ ଭୋଜନ ଖାଉଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତସ୍ଥିତ ତୁରୁଖା ଗ୍ରାମର ଶ୍ରୀ ଜଗନ୍ନାଥ ବଟଗୋସାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ସପ୍ତମ ଶ୍ରେଣୀ ବ୍ଲକ ଗ୍ରାଣ୍ଟ ସ୍କୁଲ ମିଶି ରହିଛି। ଉପର ଘରେ ଷଷ୍ଠ ସପ୍ତମ ଶ୍ରେଣୀ ଚାଲୁଥିବା ବେଳେ ତଳ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ନ୍ତି। ତେବେ ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ନ ଦେଇ ଗଛ ମୂଳେ ଅପରିଷ୍କାର ସ୍ଥାନରେ କାହିଁକି ଖାଇବାକୁ ଦିଆଯାଉଛି ବୋଲି ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ପ୍ରଭା ଶତପଥୀ ଓ ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉଳ।
ଆଜବେଷ୍ଟ ଘର ଯଦି ଭାଙ୍ଗିଗଲା, ବାରଣ୍ଡା ଅଛି ସ୍କୁଲର, ଯେତିକି ଜାଗା ଅଛି ସେତିକିରେ ପିଲା ଖାଇବେ।
ନା, ବାରଣ୍ଡା ଖରା ଫରା ହେଉଛି ତ, ଖରା ଟିକେ ଥିଲା, ତେଣୁ ସେ ବୋଧେ ବାହାରେ ଖାଇଛନ୍ତି।
ନା, ଏଇଟା ଓଦା ହେଇଥିଲା ଯେ ଯୋଉ ବାରଣ୍ଡା ସଫା କରିଥିଲି, ଓଦା ଥିଲା, ଧୋଇ
ଏଇଟା ଆଜି ସଫା ହେଲା, ଆଜି ଧୁଆ ଧୁଇ ପୁରା ହେଇଗଲା।
ଧୋଇ ଦେଇ ଗଲି। ସବୁ ଘର ରୁମ୍ ପୁରା ଓଦା ହେଇଥିଲା, ପିଲା କେହି ବସିନାହାନ୍ତି। ଆସି ସେ ଧୋଇ ଓଦା ହବ ବୋଲି ଡେରି ହେଲା ଶୁଖିବା ପାଇଁ।
ନା, ସେମାନେ ଆସନ୍ତି, ରୋଷେଇଆ ଧୋଇଛନ୍ତି, ଖାଇସାରିଲା।
କିଏ ଆସିବା ପୂର୍ବରୁ ଧୋଇ
ଏ 2ଟା ହେଇନି, ଘଣ୍ଟା ବାଡ଼େଇ ଦିଅ, ଘଣ୍ଟା ବାଡ଼େଇ ଦିଅ।
ଯା ବସିଲା। ତେଣୁ ସେଇଆ ହଉଛି ଓଦା ହେଇଥିଲା, ସେଥିପାଇଁ ସେ ସେଇଠି ଯାଇ କିଛି ପିଲା ବସିଛନ୍ତି, କିଛି ପିଲା ବୁଲିକିରି ବି ଖାଇଛନ୍ତି।
ହଁ, 2ଟା ହେଲା।
ତୁ ଯେତିକି ପିଲାକୁ ଉଠେଇଛୁ ସେତିକି ପିଲା ଖାଉଛନ୍ତି, ଆଉ ଅଧିକା ପିଲା ଅଛନ୍ତି ନା ନାହିଁ? ପିଲା ବସି ଖାଇଛନ୍ତି।
ଆପଣ କେତେ ପିଲା ପଚାରିଲେ ଆପଣ ତ କହିପାରୁନାହାନ୍ତି କେତେ ପିଲା ଆସିଛନ୍ତି।
ମୁଁ କହିଲି 30 ପିଲା, ସାର୍ 10 କି 15 ଆସିଥିବେ କହିଲି, 30 ପିଲା ଭିତରେ।
ଆପଣ ତ କହିଲେ ମୁଁ ଜାଣିନି, ତାପରେ 30 ପିଲା ନା କେତେ ପିଲା କନଫର୍ମ ନୁହଁ ଆପଣ କହିଲେନି ସାର୍।
ହଁ, ମୁଁ ମାନେ ଶୁଣ, କାଗଜ ଲେଖା ଲେଖି କରୁଛି, ପିଲା ରୂପା ପ୍ରେଜେଣ୍ଟ ପକେଇଥିଲା। ମୁଁ 30 ଭିତରେ ପିଲା ବୋଧେ ପ୍ରେଜେଣ୍ଟ ଅଛନ୍ତି, 30 ପ୍ରେଜେଣ୍ଟ ଅଛନ୍ତି।
ହଉ, ଆପଣ ପିଲାଙ୍କୁ ବାରଣ୍ଡାରେ ଖାଇବାକୁ ଦିଅନ୍ତୁ। ସେ ଗଛ ମୂଳେ ବସିକିରି ଖାଇବାକୁ ଦେବାଟା,
ନାଇଁ, କିଏ ନୁହଁ।
ଧର ପୋକ ଜୋକ କ'ଣ ପଡ଼ିବ, ଆପଣ
ହଁ, ଆଉ
ସାର୍ ସେ ରେକର୍ଡିଂ କରି
ହଁ, ସେ
ବାରଣ୍ଡାରେ ଖାଇବାକୁ ଦିଅନ୍ତୁ।
କରୁଛି, ତାକୁ ରେକର୍ଡିଂ କରି ପଠା।
ସେ କଥା କାହିଁ ଆପଣ କହୁଛନ୍ତି? ମୁଁ ତ ଆପଣଙ୍କୁ ପଚାରୁଛି ଗୋଟେ ଜିନିଷ, ଆପଣଙ୍କୁ ଦେଖିଲି, ଆପଣଙ୍କୁ ପଚାରିଲି।
ନାଇଁ, ଯିଏ ତମେ କଣ, ଯିଏ ଯେକୌଣସି ପବ୍ଲିକ ବି ପଚାରିପାରିବ ନା।
ହଁ,
ନାଇଁ, ସିଏ କହୁଛନ୍ତି ଗାଁ ବାଲା କେହି କମ୍ପ୍ଲେନ୍ କରୁନାହାନ୍ତି। ମୁଁ କହିଲି ଆମେ ଓଲଟି କହୁ।
ମୁଁ ପଚାରିଲି,
ଲାଗିଛନ୍ତି।
ହଁ,
ମୁଁ ଗାଁ ବାଲାଙ୍କ କଥା ପଚାରିନି, ମୁଁ କହିଲି ଆପଣଙ୍କର ଗାର୍ଡ଼ିଆନ୍ କିଏ କମ୍ପ୍ଲେନ୍ କରିନାହାନ୍ତି?
ହଁ, କମ୍ପ୍ଲେନ୍ କରୁନାହାନ୍ତି।
ଆପଣ କହିଲେ ନାଇଁ ଗାର୍ଡ଼ିଆନ୍।
ଗାର୍ଡ଼ିଆନ ଭିତରେ ପ୍ରୋବ୍ଲେମ୍ କ'ଣ ହେଇଛି ଆମର, ସେଇଥିରେ ତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଟିଚରଙ୍କର ଗାଁ ବାଲାଙ୍କ ଭିତରେ। ଆମେ ବାରମ୍ବାର କହିଛୁ ଯେ ସିଏ ଦିଦି କହିଲେ, ମୁଁ କହିଲି ତମେ ଭାଙ୍ଗୁଛ କିଛି ମନା ନାହିଁ, ତା ଅର୍ଥ ଭାଙ୍ଗିଲେ ପୁଣି ସେ ସେଠି ପଇସା ହେଇଛି ସବୁ ଘର ନା, ତମେ ଭାଙ୍ଗ କିଛି ମନା ନାହିଁ, କିନ୍ତୁ ଲାଷ୍ଟକୁ ଗୋଟାଏ ବଖରା ଘର ତମେ ତାକୁ ରଖ, ତାକୁ ଯେଉଁ ଗୋଟାଏ ଦୁଇଟା ଭଙ୍ଗା ଆଜବେଷ୍ଟ ହେଇଛି ତାକୁ ରିପେୟାର କରିଦିଅ, ତାକୁ ରଖ। ବର୍ଷା ଦିନେ ପିଲା ଖାଇପାରିବେ, ବାରଣ୍ଡାରେ ବି ଖାଇପାରିବେ। ପିଲା ମୁଁ କହିଛି, ଦିଦି ବି କହିଛନ୍ତି, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି, ଟୋଟାଲ ଭାଙ୍ଗି ଦେଉଛନ୍ତି। ବାରଣ୍ଡାରେ ବି ଖାଇପାରିବେ। ପିଲା ମୁଁ କହିଛି, ଦିଦି ବି କହିଛନ୍ତି, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି, ଟୋଟାଲ ଭାଙ୍ଗି ଦେଉଛନ୍ତି। ତେଣୁ ଆମେ କ'ଣ କରିପାରିବୁ? ପଞ୍ଚାୟତ ସରପଞ୍ଚ ଅଛି, ସେ ବିଭିନ୍ନ ଲୋକ ଏଠି ଅଥରିଟି ଭଲ ମନ୍ଦ ଅଛନ୍ତି। ତାପରେ ଗାର୍ଡ଼ିଆନ୍ ଯିଏ ସିଏ ହେଉଛନ୍ତି ସେ ଗାଁ ଲୋକ ଭିତରେ ନା ନାହିଁ?
ହୁଁ,
ତେଣୁ ସେ ଗାଁ ଡିସିସନ୍ ନେଇକି ଆମେ ଟୋଟାଲି ଏମିତି ସେମିତି ଭାଙ୍ଗିଦେବୁ। ଗାର୍ଡ଼ିଆନ୍ କ'ଣ କରିବ କ'ଣ ନାହିଁ ସେ ବାବଦରେ ତ ଆମ ପାଖକୁ କମ୍ପ୍ଲେନ୍ ଆସିନି। ଆସିଲେ ବି ଆମେ ଆଉ କ'ଣ କରିବୁ?
ଆଜବେଷ୍ଟରେ ଆପଣ ଏଇଠି ବାରଣ୍ଡାରେ ଦେବେ ଖାଇବାକୁ, ସେଟା କିଛି ଅସୁବିଧା ନାହିଁ ତ? ବାରଣ୍ଡାରେ ତ ପିଲାଙ୍କୁ ବସିକି ଖାଇବାକୁ ଦେଇପାରିବେ।
ପିଲା ବାରଣ୍ଡା ତ ଖାଆନ୍ତି, ଆଉ ବାରଣ୍ଡା
ସିଏ ନାଇଁ, ସିଏ କହୁଛନ୍ତି ଏଇ ବାରଟା, ଏଇ ଘର ବାରଣ୍ଡା।
ହଁ, ଏବେ ବାରଣ୍ଡା ଖାଆନ୍ତି।
ହଁ, ଖାଆନ୍ତି। ହଁ, ବର୍ଷା ବର୍ଷା ହେଲେ ଖାଆନ୍ତି।
ବର୍ଷା ହେଲା ରୋଷେଇ ତାଙ୍କର ବାଲ୍ଟି ନେଇ ଆସନ୍ତି, ସେ ଏଇଠି ଦିଅନ୍ତି ପିଲାମାନେ।
ହୁଁ,
ବର୍ଷା ହେଲେ ବାରଣ୍ଡା ଖାଇବେନି, ବାରଣ୍ଡା ଖାଇପାରିବେନି, ଖାଇବା କ'ଣ ପିଲା ଏଇପଟେ ଆରି ଖାଆନ୍ତି।
ଖାଆନ୍ତି। ଘରରେ ଗୋଟେ ଜାଗା ବ୍ୟାଗ ଗୁଡ଼ା ଫାଙ୍କା କରିଦେଇ ବସି ଖାଆନ୍ତି।
ତେଣୁ ଯେହେତୁ ଆମର ଆଜି ଧୁଆ ଧୁଇ ସଫାସଫି ସବୁ ହେଲା, ତେଣୁ ଅଳ୍ପ ପିଲା ବି ଆସୁଛନ୍ତି, ତେଣୁ ସେଥିପାଇଁ ଖାଇ ଖାଇ ବସୁଛନ୍ତି ଆଉ। ଆଉ କିଛି କାରଣ ବାରଣ୍ଡା ପିଲା ବସିକି ଖାଇବେ। ଆମର ତ ବହୁତ ପିଲା ନୁହଁ, 100, 150, 200 ପିଲା ନୁହଁ। ଏମିତି ବହୁତ ସ୍କୁଲ ଅଛି, ଏସ୍ ଏକାଡେମୀ ହଉ ବା ଆମର କୋଷ୍ଟି ହଉ ବା ଆମର ଏଇ ଯେଉଁ ଏଠି ହଉ, ସେ ପିଲା ବି ବୁଲିକି ଖାଉଛନ୍ତି। ମୁଁ ସେଠି ବିଏମସି ବି ପଚାରିଲି, ମୁଁ କ'ଣ ସାର୍ ଏଠି ବୁଲିକି ଖାଉଛନ୍ତି?
କେତେ ପିଲା ଆଜି ସାର୍ ଆସୁଛନ୍ତି?
ଆଜ୍ଞା,
କେତେ ପିଲା ଟୋଟାଲ୍ ଆଇଛନ୍ତି? ପଞ୍ଚମ, ପ୍ରଥମରୁ ପଞ୍ଚମ କେତେ ଆଉ ଷଷ୍ଠ ସପ୍ତମ କେତେ?
ପ୍ରଥମ ପଞ୍ଚମରେ ବୋଧେ 27, 28 ଖଣ୍ଡେ ଆସିଛନ୍ତି।
30, 30।
30 ଖଣ୍ଡେ ଆସିଛନ୍ତି।
ଷଷ୍ଠ ସପ୍ତମ?
ଆମର ଆସୁଛନ୍ତି 12।
12 ଜଣ।
ଆମ 15ରୁ 12 ତିନି ଜଣ ଆସୁଛନ୍ତି।
ହଁ ହଉ, ମୁଁ ଆସୁଛି ଆଉ।
ଯାହା ତୁ କରିବୁ ତାକୁ ଦେଇଦେବୁ।
ଦେଖ, ସେ ପିଲା ଗୁଡ଼ା କ'ଣ ବାହାରେ ବସିକି ଖାଉଛନ୍ତି ଦେଖିଛି ଆଉ।
ଦେଖୁଛୁ ପୁରା ଏଇଆ କରୁଛନ୍ତି। ଆଜି ସ୍କୁଲ ଖୋଲିଲେଣି।
କିଏ କହୁଛି?
ଆଁ?
କିଏ କହୁଛି?
ସେ ଯୋଉ ଆଜବେଷ୍ଟ ଯୋଉ ଭାଙ୍ଗି ଯାଇଥିଲା ବାତ୍ୟା ବେଳେ, ମୁଁ ତାକୁ କହିଲି ଗୋଟେ ଘର ପକଉଛି ରୋଷେଇ ହବ, ପିଲା ସେଠି ଆଡଜଷ୍ଟ ହେବେ, ଯାହା କରିବେ। ସେ ସବୁ ଯାକ ଖୋଲି ଦେଇଛନ୍ତି। ସେ ଯୋଉ ପ୍ରେସିଡେଣ୍ଟ ବାତ୍ୟା ହେଇଥିଲା।
ବାତ୍ୟା?
ହଁ, ସେ ସବୁ ଜାଣିଛି। ସେ ଗୌରା ତାଙ୍କ ଗାଁର ଲୋକ, ମତେ ସେ କିଛି ପଚାରିନାହାନ୍ତି, ଭାଙ୍ଗିଛନ୍ତି, ମୁଁ ନଥିଲି।
ନାଇଁ, ଆପଣ ବାରଣ୍ଡାରେ ଦଉନାହାନ୍ତି ଏଇଠି ବସେଇ ପିଲାଙ୍କୁ ଖାଇବାକୁ?
ହଁ, ଏଇଠି ଖାଆନ୍ତି, ଖାଉଛନ୍ତି।
ସେ ତ ବାହାରେ ବସିକି ଯେତିକି ଏବେ ଆପଣ ଦି ଚାରି ଥର ବସେଇବେ।
ଏଇ ତ ଜାଗା ହେଲେ ସବୁ ପିଲା। ଆଉ ଯେତିକି ଜାଗା ଥରେ ବି ବୁଲିକି, ସେ ବୁଲିକିରି ବି ଖାଆନ୍ତି ପଡ଼ିଆରେ।
ସେଇଠି ଅପରିଷ୍କାର ଜାଗାରେ ବସିକି ଖାଉଛନ୍ତି।
ନାଇଁ, ସେ ପିଢା ପକେଇ ସେ ଗଛ ମୂଳ ଛାଇଦିଏ ଏ ବାରଣ୍ଡା। ସେ ବାତ୍ୟା କିଛି ପଚାରେ ପ୍ରଥମେ ସେ ଥରେ ନା କାନରେ ବାଜିଲେ ଚିଡ଼ିବ, ବୁଝିଲୁ? ଏଇ ବାରଣ୍ଡାରେ କେତେ ପିଲା? 40 50, 40 ପିଲା ଖାଇବେ।
ଦି ଚାରି ପାଞ୍ଚ ଥର ଲେଖା କରିକି ବସେଇବେ।
ଚାରି ପାଞ୍ଚ ଥର ଲେଖା ଖାଇବା ପାଇଁ କେତେ ସମୟ ଯିବ? ଖାଇବେ ପିଲା, ଘଣ୍ଟା ବାଜିବ, ପୁଣି ପଢ଼ିବେ। ଏକାଥରେ ଯିଏ ବାଣ୍ଟିବ ଦଉଥିବ ଖାଇବେ।
ମଣିଷା ପିଲା ଖେଳୁଛନ୍ତି ଟି।
ଭାତ ଡାଲମା ଖାଇବେ, ବୁଝିପାରୁଛୁ ନା? ମାନେ ତାଙ୍କର ଏକାଥରେ ପୁଣି ଆଜି ଖେଳୁଛନ୍ତି ଟିକେ ପିଲା ବସିଲା ମାନେ, ପିଲା ଛୋଟ ପିଲା ନା, ଜଣେ ଖାଇଲା ଜଣେ ନ ଖାଇଲା ମାନେ ସେ ବ୍ୟସ୍ତ, ଏକା ବେଳେ ସମସ୍ତଙ୍କୁ ଭୋକ।
ଅପରିଷ୍କାର ଜାଗାରେ ବସି ଖାଉଛନ୍ତି।
ସେଇଟା ହେଉଛି କଥା। ବାତ୍ୟା ସିନା ଗାଁ ଲୋକ ଯାହା କଣ କରିବେ? ଏଇ ବାରଣ୍ଡାରେ ତ ଦେଖିବା କହିବା ଠିଆ ଠିଆ ହେଇ ଖାଇଦେବେ ଆଉ ଯଦି ବସିଲେ ବସିଲେ, ଠିଆ ହେଇ ଖାଇବେ ନା କଣ?
ଛୋଟ ଛୁଆ, ଇନଫେକ୍ସନ ଫିଫେକ୍ସନ ହବ।
ଏଇ ଯୋଉ ଏଇ ବାହାରେ ବି, ଏଇ ଘର ଭିତରେ ବି ଧରିକିରି ଖାଇଦେବେ ଆଉ ତଳେ ସିନା ଅଇଁଠା ପିଠା ପଡ଼ିଲେ ଧୁଆ ଧୁଇ କରିବାକୁ ହଇରାଣ।
ନିଜ ଦୋଷ ଲୁଚାଇବାକୁ ଯାଇ ଆଜବେଷ୍ଟ ଘରେ ଭାଙ୍ଗି ଦିଆଯିବାରୁ ଆମେ ପିଲାମାନଙ୍କୁ ବାହାରେ ଖାଇବାକୁ ଦେଉଛୁ। ଖାଲି ସେତିକି ନୁହେଁ, ପିଲାମାନେ ବାହାରେ ଖାଉଛନ୍ତି ବୋଲି ଏପର୍ଯ୍ୟନ୍ତ କୌଣସି ଅଭିଭାବକ ଅଭିଯୋଗ କରିନାହାନ୍ତି ବୋଲି ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ ପ୍ରକାଶ କରିବା ଭଳି ଘଟଣା ଏବେ ଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇ ଦେଇଛି। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ମଧ୍ୟ ଖାଇପାରୁନାହାନ୍ତି, କାରଣ ସ୍କୁଲ ବାରଣ୍ଡାରେ ଶିକ୍ଷକମାନଙ୍କ ଗାଡ଼ି ରହିଥିବାର ଦେଖିବାକୁ ମିଳିଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଆଜବେଷ୍ଟ ଘର ଭଙ୍ଗାଯିବା କାରଣ ଆଡ଼କୁ ଦୋଷ ଠେଲିବା ଭଳି ଘଟଣା ଜନସାଧାରଣରେ କୌତୂହଳ ସୃଷ୍ଟି କରିଛି। ସେପଟେ ଶାସକ ଦଳର ତିର୍ତ୍ତୋଲ ବ୍ଲକ ସଭାପତିଙ୍କ ନିଜ ପଞ୍ଚାୟତ, ଯାହାକି ତାଙ୍କ ଘରଠାରୁ ଅଳ୍ପ କେଇ ମିଟର ଦୂରରେ ଏହି ବିଦ୍ୟାଳୟଟି ରହିଥିବା ବେଳେ ଉକ୍ତ ବିଦ୍ୟାଳୟର ସିଆର୍ସିସିଙ୍କ ଭୂମିକା ଓ ବ୍ଲକ ଶିକ୍ଷାଧିକାରୀଙ୍କ ଭୂମିକାକୁ ନେଇ ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣିବାକୁ ମିଳୁଛି କି ଉକ୍ତ ବିଦ୍ୟାଳୟର ସିଆର୍ସିସିଙ୍କର କାଳେ ଏକ ବ୍ୟକ୍ତିଗତ ପ୍ରାଇଭେଟ ସ୍କୁଲ ଥିବାରୁ ସେ ନିଜ ପ୍ରାଇଭେଟ ସ୍କୁଲ ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଶିକ୍ଷା ବିଭାଗର ସରକାରୀ ଚାକିରି ସିଆର୍ସିସିଙ୍କ ଦାୟିତ୍ୱ ପ୍ରତି ଦେଇପାରୁନଥିବାରୁ ଆଜି ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣାମାନ ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ବ୍ଲକ ଶିକ୍ଷାଧିକାରୀ ମହାଶୟ ନିଜ ମନମାନି ଯୋଗୁଁ କେତେକ ଘଟଣାରେ ବିବାଦୀୟ ହୋଇ ଛନ୍ଦି ପଡ଼ିଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠିକୁ ବେଖାତିର କରିବା ଭଳି ଏବେ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଖେଳାଯାଉଥିବା ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଅଧିକାରୀଙ୍କ ପକ୍ଷରୁ ଯଥାଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।